ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମର ନାଗରିକତା ମଞ୍ଚ ତରଫରୁ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା। ବିଜେପି ଯୁବନେତା ଦିବ୍ୟରଞ୍ଜନ ସାମଲ, ସମାଜସେବୀ ବିଶ୍ୱନାଥ ପୃଷ୍ଟି, ସଙ୍ଗୀତ କଳାକାର ଅରବିନ୍ଦ ପୃଷ୍ଟି, ବଅଁରପାଳ କଲେଜର ଇତିହାସ ବିଭାଗର ଲେକ୍ଚର ପାର୍ଥବୀର ନାୟକ, ମଳୟ ବେହେରା ଓ ସଚେତନ ନାଗରିକ ବୁଢ଼ାପଙ୍କ ଉପ୍ରା ବିଦ୍ୟାଳୟର ସଦସ୍ୟ କୁଶ ସାମଲ ପ୍ରମୁଖ ସାମିଲ ଥିଲେ। ବୁଢ଼ାପଙ୍କର ଗ୍ରାମବାସୀମାନେ ଏହି କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ। ବୁଢ଼ାପଙ୍କରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ନମସ୍କାର। ସେ ଆଣିବେ, ପୋଲିସକୁ ସାହାଯ୍ୟ।
ଆଜି ଫାଇନ, ଗାଁ ଭିତରେ ଫାଇନ କଲଣି।
ଗାଁ ଭିତରେ ଫାଇନ୍ କରିସାରିଲାଣି ପୋଲିସ ଯାଇକି ହେଲା। ଏ ଦିଅ ୟାଙ୍କୁ ଗୋଟେ ଦେଲ। ହେଲା ଆଉ ତ ମାଡ଼ ତ ଟିକେ